My heart I give to you, Lord. You're much more than anything in this world. Nothing compares to you, Lord.
ପ୍ରିୟମାନେ, ଆଜି ଆମେ ସେଇ ଚାରିଜଣ ଚୋରଙ୍କ ବିଷୟରେ ଦେଖିବା, ଯେଉଁମାନେ ଆମର ଜୀବନରୁ ଆନନ୍ଦ ଆଉ ଖୁସିକୁ ଚୋରେଇ ନିଅନ୍ତି। ସେମାନେ ଆମର ଜୀବନର ଖୁସିକୁ କିପରି ଚୋରେଇ ନିଅନ୍ତି? ପ୍ରିୟ ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଆମେ ଆମର ଜୀବନରେ ଖୁସି ଆଉ ଶାନ୍ତିର ସହିତ ରହିପାରିବା। ପରମେଶ୍ୱର ଆପଣାର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏ ପୃଥିବୀକୁ ପଠେଇଲେ। ଆମେ ପାପ ନିମନ୍ତେ ନିଜର ଖୁସି ଆଉ ଆନନ୍ଦକୁ ହରେଇଦେଲୁ। ଆମମାନଙ୍କର ଅପରାଧ ନିମନ୍ତେ ଆମମାନଙ୍କର ଆନନ୍ଦ ଆମମାନଙ୍କଠାରୁ ଚାଲିଗଲା। ଆମମାନଙ୍କର ପାପ ଆମ ଜୀବନରୁ ଖୁସିକୁ ନେଇଗଲା। ତାହେଲେ ଏହି ସଂସାରରେ କିଏ ଖୁସିରେ ରହିପାରିବ? ଯିଏ ପବିତ୍ର ଜୀବନଯାପନ କରେ ସେ। Who is the happiest man? Holiest man is the happiest man. ଖୁସିରେ ବଞ୍ଚୁଥିବା ଲୋକ ହିଁ ପବିତ୍ର ଜୀବନଯାପନ କରେ ଏବଂ ପବିତ୍ରତାରେ ଜୀବନ କାଟୁଥିବା ବ୍ୟକ୍ତି ଖୁସିରେ ବଞ୍ଚେ। କିନ୍ତୁ ପାପ ଆମ ଜୀବନରେ ପବିତ୍ରତାକୁ କାଢ଼ିଦିଏ, ଆଉ ଯେତେବେଳେ ପବିତ୍ରତା ଚାଲିଯାଏ, ସେତେବେଳେ ଖୁସି ମଧ୍ୟ ଚାଲିଯାଏ। ସେଥିପାଇଁ ପରମେଶ୍ୱର ଆପଣାର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ପଠେଇଲେ, ଯେପରିକି ତାଙ୍କର ପବିତ୍ର ରକ୍ତରେ ଆମର ପାପ ଧୌତ ହେବ। ଆଉ ଆମର ପାପ କ୍ଷମା ହେବା ଦ୍ୱାରା ଆମକୁ ଯୋଉ ଦଣ୍ଡ ମିଳିବାର ଥିଲା, ତାହା ଧୌତ ହେଲା ଏବଂ ଆମେମାନେ ସେଇ ଦଣ୍ଡରୁ ମୁକ୍ତ ହେଲୁ। ଏଥିପାଇଁ ଆମେ ଖୁସିରେ ବଞ୍ଚି ପାରୁଛୁ। ଏହା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା। ଯଦି ଖୁସିରେ ବଞ୍ଚିବାର ଅଛି ତ ପାପରୁ କ୍ଷମା ପାଇବାର ଅଛି, ଆମର ପାପ କ୍ଷମା ହେବାର ଅଛି ତ ପରମେଶ୍ୱରଙ୍କର ପୁତ୍ରଙ୍କୁ ଏ ପୃଥିବୀକୁ ଆସିବାକୁ ଥିଲା, ଆଉ ସେ ଆସିଲେ। ମୋ ପାଇଁ ଆଉ ଆପଣଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଜନ୍ମ ନେଲେ। ପ୍ରଭୁଙ୍କର କ୍ରୁଶ ଉପରେ କରାଯାଇଥିବା ବଳିଦାନ ଦ୍ୱାରା ମୋ ଉପରେ ଆଉ ଆପଣଙ୍କ ଉପରେ ଥିବା ଦଣ୍ଡ ଲିଭିଗଲା। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ଏବେ ଆପଣଙ୍କ ପାଇଁ ଆଉ ଦଣ୍ଡ ନାହିଁ। ଆପଣ ଆଜି ମରିଯିବେ ତ ସିଧା ସ୍ୱର୍ଗ ଯିବେ। କେତେ ବଡ଼ ଆନନ୍ଦର କଥା! କିନ୍ତୁ ଆପଣ ଉଦ୍ଧାର ପାଇସାରିଥିଲେ ମଧ୍ୟ ଆପଣଙ୍କ ଜୀବନରୁ ଉଦ୍ଧାରର ଆନନ୍ଦକୁ ଦୂର କରିବା ପାଇଁ ଶୟତାନ ଚାରିଜଣ ଚୋରଙ୍କୁ ଆପଣଙ୍କ ପାଖକୁ ପଠାଏ। ଏଇ ଚୋରମାନେ କଣ କରନ୍ତି? ଆପଣଙ୍କ ଜୀବନରୁ ପ୍ରଥମେ ଖୁସି ନେଇଯାଆନ୍ତି। ଏଇ ଖୁସିକୁ ଚୋରେଇ ନେବା ପାଇଁ ଶୟତାନ ପ୍ରଥମେ କାହାକୁ ପଠାଏ ଜାଣନ୍ତି କି? ସେ ଯୋଉ ଚୋରକୁ ପଠାଏ, ସେ କିଏ ଜାଣନ୍ତି? ଆପଣଙ୍କ ଖୁସିକୁ ଚୋରେଇ ନେବା ପାଇଁ ଯୋଉ ଚୋର ଆସେ, ସେଇ ଚୋର କିଏ ଜାଣନ୍ତି? ଅସନ୍ତୁଷ୍ଟି। କଣ? ଅସନ୍ତୁଷ୍ଟି। ପ୍ରିୟମାନେ ଶୁଣନ୍ତୁ, ହବା ଆଉ ଆଦମ ଏଦନ ଉଦ୍ୟାନରେ ଥିଲେ। ଏଦନ ଉଦ୍ୟାନ ସମୃଦ୍ଧିରେ ପୂର୍ଣ୍ଣ ଥିଲା। ସେଥିରେ ଚାରିଗୋଟି ନଦୀ ବହୁଥିଲା। ତାହା କୌଣସି ଛୋଟ ଛୋଟ ନଦୀ ନଥିଲା ପ୍ରିୟମାନେ। ଚାରିଟି ନଦୀ ବହୁଥିବା ଗୋଟିଏ ଅଦ୍ଭୁତ ଉଦ୍ୟାନରେ ତାଙ୍କୁ ରଖି ତା ମଧ୍ୟରେ ଅନେକ ସୁନ୍ଦର ସୁସ୍ୱାଦୁ ଫଳବୃକ୍ଷ ଦେଇ, ଏନ୍ଜୟ, ଖୁସି ରୁହ, ଆନନ୍ଦରେ ରୁହ, ଏ ସମସ୍ତଙ୍କୁ ଉପଭୋଗ କର କହିବା ଦ୍ୱାରା ସେମାନେ ଖୁସିର ସହିତ ଯେତେବେଳେ ସେ ସ୍ଥାନରେ ଥିଲେ, ସେ ସମୟରେ ପରମେଶ୍ୱର ସେମାନଙ୍କୁ କହିଥିଲେ, ତୁମେ ସମସ୍ତ ଫଳ ଖାଇପାରିବ, କିନ୍ତୁ ଗୋଟିଏ ଫଳ ନୁହେଁ। ସେଇ ଗୋଟିଏ ଫଳ ଖାଇବ ନାହିଁ। ଯଦି ଖାଇଲ, ତୁମେ ଆଜ୍ଞା ଲଙ୍ଘନ କରିବ, ଆଉ ଆଜ୍ଞା ଲଙ୍ଘନ କରିବା ପାପ ଅଟେ, ଆଉ ପାପ ତୁମର ଜୀବନକୁ ମୃତ୍ୟୁ ଆଣିଦେବ। ଏହିପରି ଯେତେବେଳେ କହିଲେ, ଯାହା ପରମେଶ୍ୱର ମନା କରିଥିଲେ, ଜଣା ନାହିଁ କାହିଁକି ହବାକୁ ଲାଗିଥିଲା, ପରମେଶ୍ୱର ମୋ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଜଣା ନାହିଁ କାହିଁକି ପରମେଶ୍ୱର ମୋତେ ଗୋଟେ କଣ୍ଡିସନରେ ରଖୁଛନ୍ତି, ଏଇଟା କରିବନି, ସେଇଟା କରିବନି, ଗୋଟେ ସର୍ତ୍ତ ରଖିଦଉଛନ୍ତି। ସେ କାହିଁକି ମୋତେ କଣ୍ଡିସନରେ ରଖୁଛନ୍ତି? କ'ଣ ଖାଇବା ପାଇଁ ବି ମୋତେ ସ୍ୱଚ୍ଛନ୍ଦ ନାହିଁ? ସେ ଫଳର ସ୍ୱାଦ ଚାଖିବା ପାଇଁ ବି ମୋର ସ୍ୱଚ୍ଛନ୍ଦତା ନାହିଁ? ପ୍ରିୟମାନେ, ଆପଣ ଜାଣିଛନ୍ତି ବାଇବେଲର ପ୍ରଥମ ଫ୍ରିଡମ୍ ଫାଇଟର କିଏ? କୁହନ୍ତୁ ତ। ଏଇ ଲୋକ। ହଁ, ହବା ଫ୍ରିଡମ୍ ଫାଇଟର। କୋଉଥିପାଇଁ ଫ୍ରିଡମ୍? ନିଜ ଇଚ୍ଛାରେ ଚାଲିବା ପାଇଁ ଫ୍ରିଡମ୍। ପ୍ରିୟ ଭାଇ ଓ ଭଉଣୀମାନେ ଶୁଣନ୍ତୁ, ଆଜି ମଧ୍ୟ ଆମ ଭିତରେ ଫ୍ରିଡମ୍ ଫାଇଟର ମାନେ ଅଛନ୍ତି। ଦେଖିବାକୁ ଚାହାନ୍ତି? ଶୁଣନ୍ତୁ, ମା କହେ, ଝିଅ, ତୁ 6ଟା ଭିତରେ ଘରକୁ ପଳେଇ ଆସିବୁ। କାହିଁକି? କଣ ପାଇଁ? କାହିଁକି? କଣ ହବ? 6ଟା ପରେ ଆସିଲେ କଣ ଅସୁବିଧା ହଉଛି? ଝିଅ, ତୁ ବଡ଼ ହେଲୁଣୁ, 6ଟା ପରେ ବାହାରେ ରହିବା ଭଲ ନୁହେଁ, ସୁରକ୍ଷିତ ନୁହେଁ, ସେଥିପାଇଁ।
ପୁଅ, କଲେଜ ପରେ ସିଧା ଘରକୁ ପଳେଇ ଆସିବୁ। କଣ ଡାଡି, ତମେ କଣ୍ଡିସନ ରଖୁଛ, ଟାଇମ ରଖିଦଉଛ। ଆଜି ସାନଠୁ ନେଇକି ବଡ଼ ପର୍ଯ୍ୟନ୍ତ କୋଉ ବିଷୟରେ ଫାଇଟ୍ କରୁଛନ୍ତି ଜାଣିଛନ୍ତି କି? ମୁଁ ମୋ ନିଜ ଇଚ୍ଛାରେ ଚାଲିଲେ ତୁମକୁ କଣ ଅସୁବିଧା ହେଉଛି? ଇଏ ହେଉଛି ଫାଇଟ୍। ଦୟାକରି ଧ୍ୟାନ ଦିଅନ୍ତୁ। ମନୁଷ୍ୟ ଯେତେବେଳେ ନିଜ ଇଚ୍ଛାରେ ଚାଲିବାକୁ ଆରମ୍ଭ କରେ, ସେ ନିଜ ହାତରେ ଦୁଃଖକୁ ଡାକି ଆଣେ। ପ୍ରକୃତରେ ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ସୃଷ୍ଟି କରିନାହାନ୍ତି ଯେ ସେ ନିଜ ଇଚ୍ଛାରେ ଚାଲିବ, କିନ୍ତୁ ପରମେଶ୍ୱର ମନୁଷ୍ୟର ସୃଷ୍ଟି ଏଇଥିପାଇଁ କରିଛନ୍ତି ଯେ ସେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବ। ପ୍ରିୟମାନେ, ଯେତେବେଳେ ଗୋଟିଏ ରିମୋଟ କଣ୍ଟ୍ରୋଲ କାର୍ ତିଆରି ହୁଏ, ସେତେବେଳେ ସେ ରିମୋଟ କାର୍ ରିମୋଟରେ ତାକୁ ଲେଫ୍ଟ ବୁଲେଇଲେ ଲେଫ୍ଟ ଯିବ, ରାଇଟ୍ ବୁଲେଇଲେ ରାଇଟ୍ ଯିବ, ସେମିତି ତାକୁ ତିଆରି କରାହେଇଛି। କିନ୍ତୁ ଯଦି ଆପଣ ଲେଫ୍ଟ କଲେ ସେ ରାଇଟ୍କୁ ଯିବ ଆଉ ବ୍ୟାକ୍ କଲେ ଆଗକୁ ଯିବ, ତାହେଲେ ଆପଣଙ୍କୁ କ'ଣ ଖୁସି ଲାଗିବ କି? ପରମେଶ୍ୱର ଯେତେବେଳେ ମୋତେ ଆଉ ଆପଣଙ୍କୁ ନିଜର ପ୍ରିୟପୁତ୍ରଙ୍କର ବହୁମୂଲ୍ୟ ରକ୍ତରେ କିଣିଛନ୍ତି, ତ ପରମେଶ୍ୱରଙ୍କର ଆଶା ଅଛି ଆମେ ତାଙ୍କ ଅଧୀନରେ ରହୁ। ପରମେଶ୍ୱରଙ୍କର ବିରୋଧ କରିବା ଏଥିପାଇଁ ନୁହେଁ। କିନ୍ତୁ ସେଦିନ ହବା ବିରୋଧ କଲା। କାହିଁକି? ସେ ଫଳ ଖାଇଲେ କ'ଣ ଅସୁବିଧା ହବ? ଥରେ ହବାକୁ ପଚାରନ୍ତୁ, ହବା, ଗୋଟେ କଥା କୁହ, ପରମେଶ୍ୱର ତୁମକୁ କ'ଣ କହିଲେ? କ'ଣ କହିଲେ? କହିଲେ ସବୁ ଫଳ ଖାଇପାରିବ। ହଁ, ତାପରେ ଗୋଟେ ଫଳ ଖାଇବାକୁ ମନା କରିଦେଲେ। ତାହେଲେ ତମେ କାହିଁ ଖାଇଲ? ତମକୁ କ'ଣ ଅସୁବିଧା ହେଲା? ସବୁ ଫଳକୁ ଖାଇବୁନି ବୋଲି କହିଛନ୍ତି, ଗୋଟେ ଫଳ ଖାଲି ଖାଇବାକୁ କହିଛନ୍ତି। ଏମିତି ଯଦି କହିଥାନ୍ତେ, ସବୁ ଫଳ ଆଖି ସାମ୍ନାରେ ଦେଖାଯାଉଛି କିନ୍ତୁ ଖାଇବୁ ନାହିଁ ଯଦି କହିଥାନ୍ତେ, ଗୋଟିଏ ଫଳ, ବ୍ରେକଫାଷ୍ଟ ବି ସେଇଟା, ଲଞ୍ଚ ବି ସେଇଟା, ଡିନରରେ ବି ସେଇ ଫଳ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସବୁଦିନ ସେଇ ଫଳ ଯଦି ଏମିତି କହିଥାନ୍ତେ, ତାହେଲେ ଅଲଗା କଥା ହେଇଥାନ୍ତା। ସବୁ ଫଳ ଖାଇପାରିବ, କେବଳ ଗୋଟେ ଫଳ ମନା କରିଥିଲେ। ହବାର କ'ଣ ଅସୁବିଧା ହେଲା ଜାଣନ୍ତି କି? ଅସନ୍ତୁଷ୍ଟି। କ'ଣ ହେଲା? ଅସନ୍ତୁଷ୍ଟି। ସନ୍ତୁଷ୍ଟି ନଥିଲା ତା ଜୀବନରେ। 100ରୁ 99 ଫଳ ଖାଇପାରିବ ବୋଲି ପରମେଶ୍ୱର କହିଲେ, ସେଥିରେ ସନ୍ତୁଷ୍ଟ ହେଇପାରିଥାନ୍ତ ନା? ଅସନ୍ତୁଷ୍ଟି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମନୁଷ୍ୟର ଜୀବନରେ ଗୋଟିଏ ଭୟାନକ ବିମାରୀ ପଶିଯାଇଛି। କ'ଣ ଜାଣିଛନ୍ତି? କୁହନ୍ତୁ ତ କ'ଣ? ଅସନ୍ତୁଷ୍ଟି। ଯେ ପର୍ଯ୍ୟନ୍ତ ଅସନ୍ତୁଷ୍ଟି ଆପଣଙ୍କଠାରେ ଥିବ, ଆପଣଙ୍କ ଜୀବନରେ ଆପଣ ଖୁସି ରହନ୍ତୁ ଏହା ସମ୍ଭବ ହେବ ନାହିଁ। ଦ୍ୱିତୀୟରେ, ଅସନ୍ତୁଷ୍ଟିର ଆଉ ଗୋଟିଏ କାରଣ କ'ଣ ଜାଣନ୍ତି କି? ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବା। ଇଏ ଭୁଲ କଥା। ଯଦି ଆପଣ ନିଜ ଜୀବନରେ ଖୁସି ରହିବା ପାଇଁ ଚାହାନ୍ତି, ତାହେଲେ ଯେଉଁମାନେ ତୁମଠାରୁ ଖରାପ ଅବସ୍ଥାରେ ଅଛନ୍ତି ସେମାନଙ୍କ ସହିତ ନିଜକୁ ତୁଳନା କର। ଆପଣଙ୍କଠାରୁ ଭଲ ଅବସ୍ଥାରେ ଥିବା ଲୋକମାନଙ୍କ ସହିତ ତୁଳନା କଲେ ଆପଣ ଅସନ୍ତୁଷ୍ଟିରେ ଭର୍ତ୍ତି ହେଇଯିବେ। ଆପଣଙ୍କର ସବୁ ଆବଶ୍ୟକତା ଗୁଡ଼ିକୁ ପରମେଶ୍ୱର ନିଶ୍ଚୟ ପୂର୍ଣ୍ଣ କରିବେ, କିନ୍ତୁ ଆପଣଙ୍କର ଇଚ୍ଛାକୁ ପରମେଶ୍ୱର କେବେ ମଧ୍ୟ ପୂର୍ଣ୍ଣ କରିବେ ନାହିଁ। ତାଙ୍କ ପାଖରେ ବାଇକ୍ ଅଛି, ମୋ ପାଖରେ ଥିଲେ କେତେ ବଢ଼ିଆ ହେଇଥାନ୍ତା, ଏଇଟା ଯଦି ମୋ ପାଖରେ ଥାନ୍ତା ବଢ଼ିଆ ହେଇଥାନ୍ତା। ଏ କଥା ଆପଣଙ୍କ ମୁଣ୍ଡରେ କାହିଁ ଆସିଲା? ତାହା ଦେଖିବାରୁ ଆସିଲା। ସେମାନଙ୍କ ପାଖରେ ବାଇକ୍ ଅଛି, ମୋ ପାଖରେ ବି ଦରକାର। ସେମାନଙ୍କ ପାଖରେ କାର୍ ଅଛି, ମୋତେ ବି ଗୋଟେ କାର୍ ଦରକାର। ତାଙ୍କ ପାଖରେ ଗୋଟେ 3 ମହଲା ଘର ଅଛି, ମୋତେ ବି ଗୋଟେ 3 ମହଲା ଘର ଦରକାର। ଏବେ ଆପଣଙ୍କ ମନରେ ଯେଉଁ ଇଚ୍ଛା ଆସିଲା, ଆପଣଙ୍କ ଆବଶ୍ୟକତା ଅନୁସାରେ ଉତ୍ପନ୍ନ ହେଇଛି ନା ତାହା ଅନ୍ୟକୁ ଦେଖିବା ଦ୍ୱାରା ଉତ୍ପନ୍ନ ହେଇଛି ନା କିଛି ଅନ୍ୟ କାରଣରୁ ଉତ୍ପନ୍ନ ହେଇଛି? ଦୟାକରି ଶୁଣନ୍ତୁ, ଅନ୍ୟକୁ ଦେଖିବା ଦ୍ୱାରା ଯେଉଁ ଇଚ୍ଛା ଉତ୍ପନ୍ନ ହୁଏ, ପ୍ରକୃତରେ ତାହା ଆପଣଙ୍କର ଆବଶ୍ୟକତା ନୁହେଁ। ସାଧାରଣତଃ ଆମର ମନରେ ଯେଉଁ ଇଚ୍ଛା ଜାଗ୍ରତ ହୁଏ, ତାହା ଅନ୍ୟକୁ ଦେଖିକିରି ଉତ୍ପନ୍ନ ହୁଏ, ଅନ୍ୟ ସହିତ ନିଜକୁ ତୁଳନା କରିବା ଦ୍ୱାରା ହୁଏ। ତାହା ହେବା କଥା ନୁହେଁ। ଅନ୍ୟ ସହିତ ନିଜକୁ ତୁଳନା କରି ନିଜ ପରିବାରକୁ ନଷ୍ଟ କରିଦିଅନ୍ତୁ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଶୁଣନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ସେଥିରେ ଆପଣ ସନ୍ତୁଷ୍ଟ ନାହାନ୍ତି ତ ମନ ଦେଇ ଏଇ କଥା ଶୁଣନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ସେଥିରେ ଯଦି ଆପଣ ସନ୍ତୁଷ୍ଟ ନାହାନ୍ତି, ତେବେ ଆପଣ ଯାହା ଇଚ୍ଛା କରୁଛନ୍ତି ସେଥିରେ ମଧ୍ୟ ଆପଣ କେବେ ସନ୍ତୁଷ୍ଟ ହେବେ ନାହିଁ। ଯେଉଁ ସ୍ୱାମୀ, ଯେଉଁ ସ୍ତ୍ରୀ ତାଙ୍କ ପାଖରେ ଯାହା ଅଛି ସେଥିରେ ଯଦି ସନ୍ତୁଷ୍ଟରେ ରହିବେ, ତ ସେମାନଙ୍କ ସବୁ ଇଚ୍ଛାରେ ସେମାନେ ଆନନ୍ଦିତ ରହିବେ। ସନ୍ତୁଷ୍ଟି ନଥିଲେ ଆପଣ ନିଜର ଖୁସିକୁ ହଜେଇ ଦେବେ। ଏଥିପାଇଁ ଆସନ୍ତୁ ଆଜି ଗୋଟେ ନିର୍ଣ୍ଣୟ ନେବା, ପ୍ରଭୁ, ମୋ ପାଖରେ ଯାହା ଅଛି ସେଥିରେ ମୁଁ ସନ୍ତୁଷ୍ଟ ରହିବି। ପ୍ରିୟମାନେ, ଅସନ୍ତୁଷ୍ଟ ନାମକ ଚୋରକୁ ଶୟତାନ ପଠେଇବ। ଆପଣଙ୍କ ଜୀବନରେ ଯାହା ଅଛି ସେଥିରେ ଖୁସି ରହିବା ପାଇଁ ସେ ଦେବ ନାହିଁ। ଅନ୍ୟ କେଉଁ ବିଷୟର ଇଚ୍ଛା ମନରେ ଆସିବ। ଯାହା ଅଛି ସେଥିରେ ଆପଣ ଖୁସି ନ ରୁହନ୍ତୁ। ଏଥିପାଇଁ ଆପଣ ଯାହା ଇଚ୍ଛା କରୁଛନ୍ତି ତାହା ପାଇବାକୁ ଚେଷ୍ଟା କରିବେ, ଆଉ ଯାହା ଚାହୁଁଛନ୍ତି ତାହା ପାଇସାରିଲା ପରେ ବି ଆପଣଙ୍କଠାରେ ସନ୍ତୁଷ୍ଟି ରହିବ ନାହିଁ। ସାବଧାନ! ଅସନ୍ତୁଷ୍ଟିର ଆତ୍ମା ଖୁସି ରହିବାକୁ ଦିଏ ନାହିଁ। ଦ୍ୱିତୀୟ ବିଷୟ, ଈର୍ଷା। ଯେଉଁମାନଙ୍କଠାରେ ଥାଏ ସେମାନେ କେବେ ବି ଖୁସି ରହିପାରନ୍ତି ନାହିଁ। ଈର୍ଷା ଅର୍ଥାତ୍ ସାମ୍ନାରେ ଥିବା ଲୋକ ଉନ୍ନତି କରିବାରେ ସହି ନପାରିବା ସ୍ୱଭାବ। ସାମ୍ନା ଲୋକ ଯଦି ଖୁସିରେ ରହୁଛି, ନ ସହିପାରିବାର ସ୍ୱଭାବ। ସାମ୍ନା ଲୋକ ଯଦି ଜିତିଗଲା, ତାକୁ ସହି ନ ପାରିବାର ସ୍ୱଭାବ। ସାମ୍ନାର ଲୋକ ତା ଜୀବନରେ ଖୁସି ରହିଲେ ତାକୁ ନ ସହିପାରିବାର ସ୍ୱଭାବ। ଏଥିରେ କ'ଣ ହୁଏ ଜାଣନ୍ତି? ଆପଣଙ୍କର ହିଁ କ୍ଷତି ହୁଏ। ଈର୍ଷା ଦ୍ୱାରା କେବେ ବି ଆପଣଙ୍କର ଭଲ ହେଇପାରିବ ନାହିଁ। ସେଦିନ ଗଲିଆତ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଠିଆ ହେଲା। ସେ କ'ଣ କହିଲା ଜାଣନ୍ତି କି? ତୁମର ଦେଶ ଆମ ଦେଶ ଝଗଡ଼ା ଲାଗିବା, ବହୁତ ଲୋକ ମରିବେ, ଏମିତି କାହିଁକି କରିବା? ପଲେଷ୍ଟୀୟ ଦେଶରୁ ମୁଁ ଆସୁଛି ଆଉ ତୁମ ଦେଶରୁ ଜଣକୁ ମୋ ପାଖକୁ ପଠାଅ, ଆମେ ଦି ଜଣ ଲଢ଼ିବା। ଯଦି ମୁଁ ହାରିବି, ତାହେଲେ ଆମ ଦେଶ ତୁମର ଗୁଲାମ ହବ। ଯଦି ତୁମେ ହାରିବ, ତୁମର ଦେଶ ଆମର ଗୁଲାମ ହେଇଯିବ। 40 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନଙ୍କୁ ସେ ତୁଚ୍ଛ କରିବାକୁ ଲାଗିଲା। ଜଣେ ବି ସାମ୍ନାକୁ ଆସିଲେନି। ସାଉଲ ଜଣେ ଦୀର୍ଘକାୟ ବ୍ୟକ୍ତି ଥିଲେ। ଇସ୍ରାଏଲର ସମସ୍ତ ଲୋକମାନଙ୍କ ମଧ୍ୟରେ ସାଉଲ ସବୁଠାରୁ ଡେଙ୍ଗା ଥିଲେ। ଆଉ ବାକି ସବୁ ଲୋକମାନେ, ଲେଖା ଅଛି, ସାଉଲର କାନ୍ଧ ପର୍ଯ୍ୟନ୍ତ ଥିଲେ। ଏତେ ଡେଙ୍ଗା ସାଉଲ ବି ଡରିବାକୁ ଲାଗିଲା। 40 ଦିନ ପର୍ଯ୍ୟନ୍ତ ତାର ଆହ୍ୱାନକୁ କେହି ସାମ୍ନା କରିପାରିଲେ ନାହିଁ। ଏମିତି ଡରି ଯାଇଥିଲେ, ଜଣା ନାହିଁ କେବେ ଯଦି ହଠାତ୍ ଆମମାନଙ୍କୁ ଆକ୍ରମଣ କରି ଆମ ସମସ୍ତଙ୍କୁ ବାନ୍ଧି ବନ୍ଦୀ କରି ନେଇଯିବ। ପ୍ରିୟମାନେ, ଏହିପରି ସମୟରେ ଯୁଦ୍ଧକ୍ଷେତ୍ରକୁ ଦାଉଦ ଗଲା। ଗଲିଆତର ସେ କଥାକୁ ଶୁଣିଲା ଆଉ ସେ କହିଲା, ଏଇ ଯୋଉ ଅସୁନ୍ନତ ବ୍ୟକ୍ତି ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କୁ ଯେ ତୁଚ୍ଛ କରିବ, ଇଏ କାହାର ଯୋଗ୍ୟ? ଗଲିଆତ, ଆଜି ତୁମେ ଖଡ୍ଗ ବର୍ଚ୍ଛା ନେଇ ଆସିଅଛ, କିନ୍ତୁ ମୁଁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କର ନାମରେ ଆସୁଅଛି। ଏହି ଯୁଦ୍ଧ ସଦାପ୍ରଭୁଙ୍କର। ଏହି ପ୍ରକାର କଥା ଉଚ୍ଚାରଣ କରି ପାଞ୍ଚଟି ଚିକ୍କଣ ପଥର ସହିତ ନିଜର ଛାଟୁଣି ଧରି ଯିହୋବାଙ୍କର ନାମ ନେଇ ସେ ଗଲା। ପ୍ରିୟମାନେ, ସେହି ଦିନାବଧି ଦାଉଦ ଯୁବକ ଥିଲେ। ସେଥିପାଇଁ ସେଦିନ ସାଉଲ ତାଙ୍କୁ କହିଥିଲେ, ତୁମେ ଏତିକି କଣ ବୁଝିପାରୁନ? ତାକୁ ମାରିଦେବ ବୋଲି କହୁଛ। ସେ ଯୌବନାବଧି ଯୋଦ୍ଧା, ସେ ଯୁଦ୍ଧରେ ନିପୁଣ ଅଟେ, ଆଉ ତୁମେ ତ ଜଣେ ମେଷପାଳକ। ମୁଁ ଯିବି ବୋଲି କହୁଛ, ସେ ଗୋଟେ ଥର ତୁମକୁ ମାରିଦେବ। ସେଥିରେ ଦାଉଦ କହିବାକୁ ଲାଗିଲା, ମୋର ପରମେଶ୍ୱର ମୋର ସହିତ ଅଛନ୍ତି। ଅତୀତରେ ମୁଁ ଯୋଉ ବିଜୟ ପ୍ରାପ୍ତ ହେଇଛି, ସେହି ବିଜୟ ସେ ଏବେ ମଧ୍ୟ ମୋତେ ଦେବେ, ଆପଣ ଭରସା ରଖନ୍ତୁ। ଠିକ ଅଛି, ଯାଅ ବାବୁ। ସେ ପଠେଇଲେ। ମରିଲେ ସେ ମରିବ, ମୋର କଣ ଅଛି? ଏମିତି ସେଦିନ ଭାବୁଥିଲେ ସାଉଲ। ଆଉ ସେଦିନ ଦାଉଦ ଗଲା ଆଉ ଗୋଟିଏ ଥରରେ, ଗୋଟିଏ ପଥରରେ ଗଲିଆତକୁ ଭୂମିସାତ କଲା ଆଉ ଗଲିଆତର ଖଣ୍ଡା ବାହାର କରି ତାର ମୁଣ୍ଡକୁ କାଟିଦେଲା। ଆଉ ସେ ଖଣ୍ଡା ଗୋଟେ ହାତରେ ଆଉ ମୁଣ୍ଡ ଗୋଟେ ହାତରେ ଧରି ଦେଶକୁ ଫେରି ଆସିଲା। ଆଉ ସେ ସମଗ୍ର ଦେଶକୁ ନିଜର ସାହସ ଦ୍ୱାରା ଜୀବନର ବାଜି ଲଗେଇ ବଞ୍ଚେଇ ଦେଲା। ଏଇ କଥା ସାରା ଦେଶରେ ବ୍ୟାପିଗଲା। ଯୁଦ୍ଧଭୂମିରୁ ସାଉଲ ଆଉ ଦାଉଦ ଆପଣା ସେନା ସହିତ ଯେତେବେଳେ ଫେରି ଆସୁଥିଲେ, ସାରା ଦେଶର ଲୋକମାନେ ଏକତ୍ର ଭାବରେ ରାସ୍ତା ଉପରେ ଆନନ୍ଦରେ ଗୀତ ଗାଇବାକୁ ଆରମ୍ଭ କଲେ। କଣ ସେ ଗୀତ ଥିଲା? ପ୍ରଥମ ସାମୁଏଲ ପୁସ୍ତକ 18 ଅଧ୍ୟାୟ ତାର 6 ପଦରୁ। ଦାଉଦ ପଲେଷ୍ଟୀୟକୁ ବଧ କରି ଫେରିବା ବେଳେ ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲୀୟ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ସେଇ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏହି କଥା ତାହାଙ୍କ ଦୃଷ୍ଟିରେ ମନ୍ଦବୋଧ ହେଲା। ଏଣୁ ସେ କହିଲେ, ସେମାନେ ଦାଉଦଙ୍କୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ରର ଜୟୀ ବୋଲି କହିଲେ। ରାଜତ୍ୱ ଛଡା ତାହାର ଆଉ କଣ ପାଇବାର ବାକି ଅଛି? ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ। ଈର୍ଷା। ଦାଉଦ ଅୟୁତ ଅୟୁତ ଆଉ ସାଉଲ ଲକ୍ଷ ଲକ୍ଷ ଲୋକଙ୍କୁ ବଧ କଲେ ବୋଲି କହିଲେ। ପ୍ରକୃତରେ ସାଉଲ କାହାକୁ ବି ମାରିନଥିଲେ। ମାରିଥିଲା କିଏ? ଦାଉଦ। ଆଜି ଦେଶ ଯଦି ରକ୍ଷା ପାଇଛି, ଦାଉଦଙ୍କ ଦ୍ୱାରା ହେଇଛି। ଆଜି ସବୁ ଲୋକମାନେ ବିଜୟ ଉଲ୍ଲାସ କରୁଛନ୍ତି, କାରଣ ଦାଉଦ ନିଜର ଜୀବନକୁ ବାଜି ଲଗେଇକି ଲଢିଛି। ଯଦି ସେଦିନ ଦାଉଦଙ୍କୁ ଗଲିଆତ ମାରି ଦେଇଥାନ୍ତା, ତ ଦାଉଦ ମରିଯାଇଥାନ୍ତେ। କିନ୍ତୁ ଦାଉଦ ତା ପରମେଶ୍ୱର ଉପରେ ବିଶ୍ୱାସ କରୁଥିଲେ, ସେଥିପାଇଁ ସେ ଆଗକୁ ଗଲେ ଆଉ ବିଜୟ ପ୍ରାପ୍ତ ହେଲେ। ଏଥିପାଇଁ ସାରା ଦେଶ ଆଜି ଉତ୍ସବ କରୁଛି। ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏକଥା ଲୋକମାନେ ଯେତେବେଳେ ଏଇ ଗୀତ ଗାଉଥିଲେ, ସେତେବେଳେ ସେମାନଙ୍କୁ ଅଟକେଇକି, ରୁହ ରୁହ, ମୁଁ କାହାକୁ ମାରିନି, ଏ ଦାଉଦ ହିଁ ନିଜର ଜୀବନର ବାଜି ଲଗେଇ ଗଲିଆତକୁ ମାରିଛି। ସବୁ ପ୍ରଶଂସାର, ସବୁ ସମ୍ମାନର ଯୋଗ୍ୟ ସେଇ ଦାଉଦ ହିଁ କେବଳ ଅଟେ। ଯଦି ସାଉଲ କହିଥାନ୍ତା, ତାହେଲେ ତାହା ଆତ୍ମିକତା ହେଇଥାନ୍ତା। ଦାଉଦ ଅୟୁତ ଅୟୁତ ଆଉ ସାଉଲ ସହସ୍ର ସହସ୍ରଙ୍କୁ ମାରିଲେ। ଓହୋ, ଯେତେବେଳେ କହୁଥିଲେ, ସାଉଲ ଥରେ ଦାଉଦକୁ ଏମିତି ବୁଲିକି ଅନେଇଲେ, ବାସ୍ ସେତିକି। ସେଇ ଦିନଠାରୁ ସାଉଲ ଈର୍ଷାରେ ସେ ଜଳିବାକୁ ଆରମ୍ଭ କଲେ।
ଈର୍ଷାରେ ପରିପୂର୍ଣ୍ଣ ସାଉଲ କଣ କଲେ ଜାଣନ୍ତି କି? ଦାଉଦକୁ ଯେମିତି ହେଲେ ମାରିବାକୁ ପଡ଼ିବ। ପ୍ରିୟମାନେ, ସାଉଲଙ୍କୁ ପରମେଶ୍ୱର ରାଜସିଂହାସନ ଦେଇଥିଲେ, ଖୁସିରେ ଥିବା କଥା। ପରମେଶ୍ୱର ତାକୁ ଗୋଟେ ରାଜ୍ୟ ଦେଇଥିଲେ, ରାଜ୍ୟ ଚଳେଇବା କଥା ନା? ସେ ପୋଷ୍ଟକୁ ଭୁଲିଗଲା, ସେ ରାଜ୍ୟକୁ ଭୁଲିଗଲା, ତାର ଅଧିକାର ସବୁକୁ ସେ ଭୁଲିଗଲା। ସମସ୍ତଙ୍କୁ କାମରେ ଲଗେଇଦେଲା। କଣ କାମ ଜାଣନ୍ତି? ଦାଉଦ ଯୋଉଠି ଦେଖାଯିବ ତାକୁ ମାରିଦବ, ବାସ୍ ଗୋଟେ କାମ। ଦାଉଦକୁ ମାରିପାରିଲା କି? ଦାଉଦ ମିଳିଲା କି? ଦୟାକରି ଶୁଣନ୍ତୁ, ସାଉଲ ଈର୍ଷା ହେତୁ ପରମେଶ୍ୱରଙ୍କୁ ହରେଇଲା। ସାଉଲ ଈର୍ଷା ହେତୁ ଦାଉଦଙ୍କୁ ହରେଇଲା। ସାଉଲ ଈର୍ଷା ହେତୁ ପ୍ରଭୁଙ୍କର ଦାସ ସାମୁଏଲକୁ ମଧ୍ୟ ହରେଇଦେଲା। ସାଉଲ ନିଜ ଈର୍ଷାର କାରଣରୁ ତାଙ୍କ ପାଇଁ ପ୍ରାର୍ଥନା କରୁଥିବା ପରମେଶ୍ୱରଙ୍କର ଦାସ ଆଉ ତାଙ୍କ ପକ୍ଷରୁ ଯୁଦ୍ଧ କରୁଥିବା ଦାଉଦକୁ ହରେଇ ପରମେଶ୍ୱରଙ୍କୁ ନିଜଠାରୁ ଦୂର କରିଦେଇ ଅଚାନକ ଶତ୍ରୁ ଆକ୍ରମଣ କରିବାରୁ ଯୁଦ୍ଧକ୍ଷେତ୍ରକୁ ଯାଇ ଆଉ ଅଚାନକ ଭାବେ ନିଜର ସବୁ ପିଲାମାନଙ୍କୁ ହରେଇ ଦେଇ ଆଉ ନିଜେ ନିଜ ତରବାରୀରେ ଆତ୍ମହତ୍ୟା କରିଦେଲା। ଯଦି ଦାଉଦ ଥାନ୍ତେ, ତାହେଲେ ସାଉଲ ଯୁଦ୍ଧକୁ ଯାଇନଥାନ୍ତା। ଦାଉଦ ହିଁ ଯାଇକିରି ଯୁଦ୍ଧ କରିକିରି ଦେଶକୁ ବଞ୍ଚେଇ ଦେଇଥାନ୍ତା। ଈର୍ଷା, ଯୋଉଥିରେ ସାଉଲ ନିଜେ ମରିଗଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କର ଜୀବନରେ ଆପଣଙ୍କର ଚାରିପଟରେ ଲୋକ କିଏ ବି ଥାଆନ୍ତୁ, ଯଦି ଉନ୍ନତି କରୁଛନ୍ତି, ଯଦି ଆଶୀର୍ବାଦ ପାଇବାକୁ ଚାହାନ୍ତି, ଯଦି ଅଧିକାର ପାଇଛନ୍ତି, ଯଦି ଉଚ୍ଚ ଆସନକୁ ଯାଉଛନ୍ତି, ହୃଦୟର ସହିତ ଅଭିନନ୍ଦନ କରନ୍ତୁ। କେବଳ ଏତିକି ଯେ ଈର୍ଷାକୁ ସ୍ଥାନ ଦିଅନ୍ତୁ ନାହିଁ। ବଡ଼ ଭଉଣୀ ଭଲ ପାଠ ପଢ଼ିଲେ ଆଜି ସାନ ଭଉଣୀ ଈର୍ଷା କରୁଛି। ସାନ ଭଲ କଲେ ବଡ଼କୁ ଈର୍ଷା ହେଉଛି। ବଡ଼ ଭଉଣୀକୁ ଭଲ ରିସ୍ତା ଆସିଲେ ସାନ ଭଉଣୀକୁ ଈର୍ଷା। ଜଣକୁ ପ୍ରମୋସନ ମିଳିଲେ ଆଉ ଜଣକୁ ଈର୍ଷା। ବଡ଼ ଭଉଣୀ ଯଦି ଘର କିଣିଲା, ତାହେଲେ ସାନ ଭଉଣୀକୁ ଈର୍ଷା ହେଉଛି। ଘର ଭିତରେ ଭାଇ ଭଉଣୀମାନଙ୍କ ମଧ୍ୟରେ ରହୁଛି ଈର୍ଷା। ଅଛନ୍ତି କି ଆଜି ଏହି ସ୍ଥାନରେ କିଏ ଈର୍ଷା କରୁଥିବା? ଈର୍ଷା ଆପଣଙ୍କୁ ହିଁ କ୍ଷତି ପହଞ୍ଚେଇବ। ଆପଣ ଖୁସି ନ ରହିବା ପାଇଁ ଶୈତାନ ଗୋଟେ ଚୋରକୁ ପଠେଇବ। କିଏ ଜାଣନ୍ତି କି? ଈର୍ଷା। ହେବଲ ପ୍ରତି ଈର୍ଷା କାରଣରୁ କଇନ କଣ କଲା ଜାଣିଛନ୍ତି କି? ହେବଲକୁ ମାରିଦେଲା। ଶେଷରେ କଇନକୁ କଣ ମିଳିଲା? ଦଣ୍ଡ। କଣ ଥିଲା ସେ ଦଣ୍ଡ? ପଳାତକ। ସେ ପଳାତକ ହେଇଗଲା, ଲକ୍ଷ୍ୟହୀନ, ଉଦ୍ଦେଶ୍ୟହୀନ ଭାବରେ ସେ ଘୁରି ବୁଲିଲା। ଏହିପରି ଅବସ୍ଥାରେ ଈର୍ଷା ଆପଣଙ୍କ ଜୀବନର ଲକ୍ଷ୍ୟ ଆଉ ଗନ୍ତବ୍ୟକୁ ଈର୍ଷା ଦୂର କରିଦିଏ ଆଉ ଆପଣଙ୍କର ପରିଚୟକୁ ହଜେଇ ଦିଏ। ଆପଣ ଖୁସି ନ ରୁହନ୍ତୁ, ଏଥିପାଇଁ ଶୈତାନ ଅସନ୍ତୁଷ୍ଟିର ଆତ୍ମାକୁ ପଠାଏ। ଆପଣ ଖୁସି ନ ରୁହନ୍ତୁ, ଏଥିପାଇଁ ଶୈତାନ ଈର୍ଷା ରୂପକ ଚୋରକୁ ଆପଣଙ୍କ ପାଖକୁ ପଠାଏ। ଆପଣଙ୍କ ଖୁସିକୁ ଲୁଟି ନେଉଥିବା ତୃତୀୟ ଚୋର କିଏ ଜାଣନ୍ତି କି? ଲୋଭ। ସେଟା କଣ? ଦେଖନ୍ତୁ, ଆଶା କରିବା ଭୁଲ ନୁହେଁ, କିନ୍ତୁ ଲୋଭ କରିବା ଭୁଲ ଅଟେ। ଆଶା କଣ ଜାଣନ୍ତି କି? ଆପଣ ଯୋଉଥିପାଇଁ ପରିଶ୍ରମ କରିଛନ୍ତି ତା ପାଇବା ଆଶା। ମୁଁ ପରିଶ୍ରମ କରିଛି, ଭଲ ଚାକିରି ନିଶ୍ଚୟ ମିଳିବ, ଆଶା। ମୁଁ ପରିଶ୍ରମ କରିଛି, ଭଲ ମାର୍କ ପାଇବି, ଆଶା। ମୁଁ ପରିଶ୍ରମ କରୁଛି, ଗୋଟେ ଭଲ ଘର କିଣିବି, ଆଶା। ମୁଁ ପରିଶ୍ରମ କରିଛି, ଗୋଟେ ଗାଡ଼ି କିଣିବି, ଆଶା। ଯୋଉ ବିଷୟ ପାଇଁ ଆପଣ ପରିଶ୍ରମ କରିଛନ୍ତି ତାହା ପାଇବାକୁ ଆଶା କରିବା ଭୁଲ ନୁହେଁ, କିନ୍ତୁ ମୁଁ କେମିତି ବି ତାର ବାଇକକୁ ଚୋରି କରିନେବି, ତାର ଯୋଉଟା ଅଛି ସେଇଟା ମତେ ଦରକାର, ଏଇ ଭାବନା ଲୋଭ ଅଟେ। ଏହାକୁ ବାଇବେଲରେ ଆମେ ଦେଖୁ ଯେ ତୁମେ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ ନ କର। ଇଏ ଲୋଭ ଭୁଲ ଅଟେ। ଯାହା ଆପଣଙ୍କର ତାହାକୁ ଆପଣ ବ୍ୟବହାର କରନ୍ତୁ, ଅନ୍ୟର ବସ୍ତୁକୁ ଲୋଭ କରନ୍ତୁ ନାହିଁ। ଏବେ ଶୁଣନ୍ତୁ ଧ୍ୟାନ ଦେଇ। ବାଇବେଲରେ ଜଣେ ବ୍ୟକ୍ତି ତାଙ୍କ ପଡ଼ୋଶୀର ସ୍ତ୍ରୀକୁ ଲୋଭ କଲେ। ସେ କିଏ ଥିଲେ କହିଲେ? ଦାଉଦ। ପଡ଼ୋଶୀର ସ୍ତ୍ରୀକୁ ସେ ଲୋଭ କଲେ, ଯୋଉଥିପାଇଁ ଦାଉଦ କଣ ହରେଇଲେ ଆପଣ ଜାଣନ୍ତି କି? ନିଜର ଚାରି ପୁଅଙ୍କୁ ହରେଇଲେ। ପ୍ରିୟମାନେ, ନିଜ ପ୍ରତିବାସୀର ସ୍ତ୍ରୀକୁ ଯିଏ ଲୋଭ କଲେ, ସେହି ଦାଉଦ ନିଜର ଚାରି ପୁଅଙ୍କୁ ହରେଇଲେ। ଗିହେଜି ରୂପା ଆଉ ବାବିଲୋନୀୟ ବସ୍ତ୍ରକୁ ଲୋଭ କଲେ, ଆଉ ସେ ତାଙ୍କ ଜୀବନରେ କୋଉ ବିଷୟ ହରେଇଲେ? ନିଜର ସ୍ୱାସ୍ଥ୍ୟକୁ ହରେଇଲେ। ସେ କୁଷ୍ଠ ରୋଗଗ୍ରସ୍ତ ହେଇଗଲେ। ପରମେଶ୍ୱର ମୋଶାଙ୍କୁ ଭବିଷ୍ୟତ ବକ୍ତା ଭାବରେ ବାଛିଲେ, ଜଣେ ନେତା ଭାବରେ ବାଛିଲେ। ଜଣାପଡ଼ିଲାନି କଣ ହେଲା। ମୋଶାଙ୍କୁ ଦେଖି ହାରଣ ଓ ମରିୟମଙ୍କ ମନରେ ଈର୍ଷା ଜାତ ହେଲା। ଖାଲି ସେତିକି ନୁହେଁ, ଲୋଭ ମଧ୍ୟ। କଣ ପରମେଶ୍ୱର ଆମ ସହିତ କଥାବାର୍ତ୍ତା କରନ୍ତି ନାହିଁ? ପରମେଶ୍ୱର କଣ ଆମକୁ ମଧ୍ୟ ବାଛି ନାହାନ୍ତି? ଖାଲି କଣ ତୁମେ ହିଁ ନେତା? ଇଏ ପୋଷ୍ଟଟା ଖାଲି କଣ ତମର? ସେ ପୋଷ୍ଟ ଭିତରେ ଆମେମାନେ ବି ଅଛୁ। ଲୋଭ। ପରମେଶ୍ୱର ମୋଶାଙ୍କୁ ଡାକିଲେ, ମରିୟମକୁ ନୁହେଁ କି ହାରଣକୁ ନୁହେଁ। ମୋଶା, ମୋଶା, ଆସ। ଇସ୍ରାଏଲକୁ ଦାସତ୍ୱ ବନ୍ଧନରୁ ମୁକ୍ତ କରିବା ପାଇଁ ମୁଁ ତୁମକୁ ଜଣେ ନେତା ଭାବରେ ମନୋନୀତ କରିଅଛି। ମୋଶା, ଆସ। ପରମେଶ୍ୱର ମୋଶାଙ୍କୁ ବାଛିଥିଲେ ଜଣେ ନେତା ଭାବରେ, ପ୍ରିୟମାନେ, ଭବିଷ୍ୟତ ବକ୍ତା ଭାବରେ, ଜଣେ ମଧ୍ୟସ୍ଥ ଭାବରେ। କିନ୍ତୁ ମରିୟମ ଆଉ ହାରଣ କଣ କହିଲେ?
ଖାଲି ମୋଶାଙ୍କୁ ବାଛିଛନ୍ତି କି? ଆମକୁ ବି ବାଛି ନାହାନ୍ତି କି? ଆମେ ବି ପୁରା ତାଙ୍କ ଭଳିଆ। ସେଇ ପୋଷ୍ଟକୁ ଲୋଭ କଲେ, ସେଇ ପୋଜିସନକୁ ଲୋଭ କଲେ। ମରିୟମକୁ କ'ଣ ମିଳିଲା? କୁଷ୍ଠ ରୋଗ। ଲୋଭ, ସେଇ ଲୋଭ ପାଇଁ ମରିୟମ କୁଷ୍ଠ ରୋଗଗ୍ରସ୍ତ ହେଲେ। ପରମେଶ୍ୱର କହିଥିଲେ, ଯେତେବେଳେ ତୁମେ ଜିରିହୋ ନଗରକୁ ଯିବ, ସେଇ ପୁରା ଜିରିହୋ ନଗରକୁ ଜଳେଇକି ପାଉଁଶ କରିଦେବ। ସେମାନଙ୍କର ସୁନା ରୂପା ଯାହା ତୁମେ ଲୁଟିବ, ତାକୁ ଆଣି ମନ୍ଦିରରେ ରଖିବ। କିନ୍ତୁ ଲୋଭ। ଆଖନ କ'ଣ କଲା? ଯାହା ପରମେଶ୍ୱରଙ୍କର ଥିଲା, ଯାହାକୁ ଆଣି ପରମେଶ୍ୱରଙ୍କର ମନ୍ଦିର ରଖିବାର ଥିଲା, ତାକୁ ଲୋଭରେ ନିଜେ ଲୁଚେଇକି ରଖିଲା, ଚୋରି କରିନେଲା। ତାପରେ କ'ଣ ହେଲା? ଆଉ ଲୋକମାନେ ପ୍ରସ୍ତରାଘାତରେ ତାଙ୍କର ସମଗ୍ର ପରିବାରକୁ ମାରିଦେଲେ। ଲୋଭ। ସେପଟେ ଦାଉଦ ମଧ୍ୟ ତାର ପରିଣାମ ଭୋଗିଲେ, କାରଣ ସେ ଅନ୍ୟର ସ୍ତ୍ରୀକୁ ଲୋଭ କଲେ, ଯାହା ତାଙ୍କର ନଥିଲା। ଆଖନ ରୂପାକୁ ଲୋଭ କଲା, ଯାହା ତାହାର ନଥିଲା ସେଇ ବସ୍ତ୍ରକୁ ଲୋଭ କଲା, ଯାହା ତାହାର ନଥିଲା ସେଇ ଅଧିକାରକୁ ମରିୟମ ଲୋଭ କଲା। ଏହି ସମସ୍ତେ ଲୋଭ କାରଣରୁ ହିଁ ବହୁତ କ୍ଷତି ସହିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯୋଉଥିପାଇଁ ପରିଶ୍ରମ କରୁଛନ୍ତି, କେବଳ ତାହାର ହିଁ ଆଶା ରଖନ୍ତୁ। ଅନ୍ୟମାନେ ଯାହା ପାଇଁ ପରିଶ୍ରମ କରୁଛନ୍ତି, ତାକୁ ଆପଣ ପାଇବାକୁ ଚେଷ୍ଟା କରିବେ ତ ତାହା ଲୋଭ ହେବ। ନିଶ୍ଚୟ ତାହା ଆପଣଙ୍କୁ କ୍ଷତି ପହଞ୍ଚେଇବ। ଆପଣଙ୍କର ଖୁସିକୁ ଚୋରି କରିବା ପାଇଁ ଶୟତାନ ଚାରି ଚୋରଙ୍କୁ ପଠେଇବ। ପ୍ରଥମ, ଅସନ୍ତୁଷ୍ଟତାର ଚୋର, ତାହା ସନ୍ତୁଷ୍ଟିକୁ ନେଇଯିବ। ଈର୍ଷା ରୂପକ ଚୋର, ଆପଣ ଯେଉଁ ବିଜୟ ପ୍ରାପ୍ତ କରିଛନ୍ତି, ସେଥିରେ ଆପଣଙ୍କୁ ଖୁସି ହେବା ପାଇଁ ଦେବ ନାହିଁ। ଲୋଭ ରୂପକ ଚୋର, ଆପଣଙ୍କ ପରିଶ୍ରମର ପ୍ରତିଫଳକୁ ଆପଣ ଅନୁଭବ ନ କରି ଆପଣଙ୍କ ସାମ୍ନାରେ ଥିବା ଲୋକର ପରିଶ୍ରମର ଫଳକୁ ପାଇବା ପାଇଁ ଚେଷ୍ଟା କରିବେ। ଏ କଥା ଆଦୌ ଠିକ୍ ନୁହେଁ। ଚତୁର୍ଥରେ କ୍ରୋଧ, ଆବେଶ। କ୍ରୋଧ କର ନାହିଁ, କୋପ ତ୍ୟାଗ କର। ମୂର୍ଖ ବ୍ୟକ୍ତି ହଠାତ୍ କ୍ରୋଧ କରିଥାଏ। ପ୍ରିୟମାନେ, ଦୟାକରି ଶୁଣନ୍ତୁ, ଏ ପୃଥିବୀରେ କେଉଁମାନେ ଖୁସି ରହିପାରନ୍ତିନି ଜାଣନ୍ତି କି? କ୍ରୋଧୀ ଲୋକମାନେ। କ୍ରୋଧୀ ଲୋକମାନେ କେବେ ବି ଖୁସି ରହିପାରନ୍ତି ନାହିଁ। ଆଜି ଯଦି ଆପଣଙ୍କଠାରେ କ୍ରୋଧ ରୂପକ ରୋଗ ଅଛି, ତାହେଲେ ଆପଣଙ୍କ ଜୀବନରେ ଖୁସି ଆସିପାରିବନି। କୋପ, କ୍ରୋଧ ଆପଣଙ୍କ ଜୀବନରେ ଥିଲେ ଆପଣ ଖୁସି ହେବେନି। ଆମମାନଙ୍କ ମଧ୍ୟରେ କିଛି ସ୍ୱାମୀମାନଙ୍କୁ ବହୁତ ଜଲ୍ଦି କ୍ରୋଧ ଆସିଯାଇଥାଏ, ଆଉ ସ୍ତ୍ରୀମାନେ ମଧ୍ୟ ସେଇ ପ୍ରକାର ଛୋଟ ଛୋଟ କଥାରେ କ୍ରୋଧ କରିଥାନ୍ତି। ଶୁଣନ୍ତୁ ବାଇବେଲ କ'ଣ କହେ। ଜଣେ ମୂର୍ଖ ବ୍ୟକ୍ତି ହଠାତ୍ କ୍ରୋଧ କରିଥାଏ, କିନ୍ତୁ ବୁଦ୍ଧିମାନ ଧୈର୍ଯ୍ୟ ଧରି ରହିଥାଏ। ଆପଣ ଯଦି ବାରମ୍ବାର କ୍ରୋଧ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଜଣେ ମୂର୍ଖ ବ୍ୟକ୍ତି ଅଟନ୍ତି, ଜଣେ ମୂର୍ଖ ସ୍ତ୍ରୀ ଅଟନ୍ତି। ଇଏ କ୍ରୋଧ, କଳହ, ଈର୍ଷା ଏଗୁଡ଼ିକ ଯଦି ଆପଣଙ୍କଠାରେ ରହିଥିବ, ତାହେଲେ ଖୁସି କେମିତି ପାଇବେ? ଆପଣ ତ ନିଜଠାରୁ ଖୁସି ପାଇପାରିବେନି। ରାଗ ଆଉ କ୍ରୋଧ କରୁଥିବା ବ୍ୟକ୍ତି, ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଯଦି ଘରେ ଥାନ୍ତି, ଘର ଲୋକମାନେ ଖୁସିରେ ରହିବେନି। କ୍ରୋଧ ଛାଡ଼ି ଦିଅନ୍ତୁ, କୋପ ଶାନ୍ତ କରନ୍ତୁ। ଯଦି ଆପଣ କୋପ ପରିତ୍ୟାଗ କରିବାକୁ ଚାହୁଁଛନ୍ତି, କ୍ରୋଧ ଛାଡ଼ିବା ପାଇଁ ଚାହୁଁଛନ୍ତି, ଗୋଟେ କଥା କହିବି, ସ୍ୱାମୀ ଉପରେ କିମ୍ବା ସ୍ତ୍ରୀ ଉପରେ କ୍ରୋଧ ଆସିପାରେ, ପିଲାମାନଙ୍କ ଉପରେ ମଧ୍ୟ ରାଗ ଆସିପାରେ, କିନ୍ତୁ କ୍ରୋଧ ଆସିଲେ କ'ଣ କରିବେ ଜାଣନ୍ତି କି? ମୁହଁ ଖୋଲନ୍ତୁ ନାହିଁ। ଯଦି ହେଇପାରିବ 10 ମିନିଟ୍ ପାଇଁ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଗୋଟେ ରଡ୍ ନିଆଁ ଭିତରେ ଥିଲା, ତାକୁ ନିଆଁରୁ ବାହାର କରିବା କ୍ଷଣି ହାତରେ ଛୁଇଁଦେଲେ କ'ଣ ହବ? ଫୋଟକା ହେଇଯିବ। ରଡ୍ଟାକୁ ତଳେ ରଖିଦିଅନ୍ତୁ। ଆପଣ କିଛି ସମୟ ପରେ ଦେଖିବେ ସେ ରଡ୍ଟି ଗରମ ଥିଲା, ଏବେ କ'ଣ ହେଇଛି? ଥଣ୍ଡା ହେଇଯାଇଛି। ଯଦି ସେ ଥଣ୍ଡା ରଡ୍ଟାକୁ ଆପଣ ଧରିବେ, ଆପଣଙ୍କୁ କିଛି ହବ ନାହିଁ। ଯଦି ସେଇ ଗରମ ରଡ୍କୁ ଆପଣ ଯଦି ଛୁଇଁବେ ତ ଫୋଟକା ହେଇଯିବ। କ୍ରୋଧ ସେମିତିକା। କ୍ରୋଧରେ ପରିପୂର୍ଣ୍ଣ ଆପଣଙ୍କର ମନକୁ ଟିକେ ଶାନ୍ତ କରନ୍ତୁ, ଟିକେ ବେଳ ରହିଯାଆନ୍ତୁ, ଘରୁ କିଛି ସମୟ ପାଇଁ ବାହାରକୁ ଚାଲିଯାଆନ୍ତୁ, ସେଇ ସ୍ଥାନରୁ ଟିକେ ବାହାରକୁ ପଳେଇ ଯାଆନ୍ତୁ। କ୍ରୋଧ ଆଉ ରାଗରେ ଯଦି କୌଣସି ଲୋକ କଥା ହେଉଛି, ତାଙ୍କୁ ଭଲ କଥା କହିବା କେବେ ସମ୍ଭବ ହେଇପାରିବ ନାହିଁ। କ୍ରୋଧର ସହିତ ଯେତେବେଳେ ଆପଣ କଥା କହିବେ, ସେତେବେଳେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବେ, ଆଉ ତାହାର ପ୍ରତିକ୍ରିୟା ଯାହା ହବ ତାହା ମଧ୍ୟ ବିପଜ୍ଜନକ ହବ। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାମୀ, ସ୍ତ୍ରୀ କିମ୍ବା ପିଲାମାନଙ୍କ ଉପରେ ଯେତେବେଳେ କ୍ରୋଧ ଆସେ, ବେଷ୍ଟ କ'ଣ ଜାଣନ୍ତି କି? 10 ମିନିଟ୍ ଚୁପ୍ ହେଇଯାଆନ୍ତୁ। ଆପଣଙ୍କର ଅଜାଣତରେ ଆପଣଙ୍କର କ୍ରୋଧ କ'ଣ ହବ? କମ୍ ହେଇଯିବ। କ୍ରୋଧକୁ ଶାନ୍ତ କରିବାର କ୍ଷମତା କେବଳ ସମୟର ଅଛି। ଏଥିପାଇଁ ଟିକେ ସମୟ ଦିଅନ୍ତୁ, କିଛି ସମୟ ଦିଅନ୍ତୁ। ଆସନ୍ତୁ, ମୋର ସ୍ୱାମୀ ଆସନ୍ତୁ। ଭଉଣୀ, କାହିଁ ଏତେ ଚିତ୍କାର କରୁଛ? କାହିଁକି କୁହନ୍ତୁ? ତାକୁ ଦେଖେଇଦେବି ମୁଁ, ଆସୁ। କାହିଁ ଏମିତି ହଉଛ?
ପାଟି ତୁଣ୍ଡ କରୁଛ, ଝଗଡ଼ା କରୁଛ, ଆଉ ତାପରେ ସଞ୍ଜ ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ଅଟ। ଦ୍ୱିତୀୟ ଦିନରୁ ପରିବାର ଗୃହସ୍ଥୀ ସେମିତି ଚାଲିଥାଏ ଯେମିତି ଆଗରୁ ମଧ୍ୟ ଚାଲିଥିଲା। ତାପରେ କଜିଆ ଝଗଡ଼ା ଚୁଟି ଟଣାଟଣି ଚାଲିବ। କ'ଣ ଫାଇଦା? ସକାଳ ହେଲା କିଣି ପୁଣି ସ୍ୱାମୀ କହିବ କଫି ଦିଅ। ହଁ ହଁ, ଆଣିଦଉଛି। ଆରେ ସବୁ ଠିକ୍ ହେଇଗଲା। ସ୍ୱାମୀ କଫି ମାଗୁଛି, ସ୍ତ୍ରୀ ବନେଇକିରି ଆଣି ବି ଦଉଛି, ଆଉ ପୁଣି ଜଣା ନାହିଁ କାହିଁକି ବଢ଼ିଆ ସ୍ୱାମୀ ସ୍ତ୍ରୀ ହେଇକି ବାଇକ୍ରେ ବସିକି ଯାଉଛନ୍ତି, ପଡ଼ୋଶୀ ଦେଖିକିରି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ରାତିରେ ଝଗଡ଼ା ହେଲେ, କଜିଆ ହେଲେ, ତତେ ମାରିଦେବି ମରେଇଦେବି ବୋଲି କହିଲେ, ତୁ ତୁ ମେ ମେ ହେଲେ, ଆଉ ତାପରେ ଆଉ ସକାଳ ହେଲା ପରେ ପୁଣି ବଢ଼ିଆ ସ୍ୱାମୀ ସ୍ତ୍ରୀ ଭାବରେ ଏମିତି ଧରାଧରି ହେଇକିରି। କ'ଣ ବୁଝିପାରିଲେ କୁହନ୍ତୁ? ରାତି ସାରା ଝଗଡ଼ା କଜିଆ ହଣା ମରା ହଉଛନ୍ତି, ପୁଣି ସକାଳ ହେଲେ ପୁଣି ଚାକିରିକୁ ଯାଉଛନ୍ତି ନା ନାହିଁ? କ'ଣ ପାଇଁ ଝଗଡ଼ା ହଉଛନ୍ତି ଟିକେ ଭାବିକିରି ଦେଖନ୍ତୁ। ଏବେ ଯେମିତି ଆପଣମାନେ ହସୁଛନ୍ତି, ସେମିତି ଆମ ଆଖପାଖର ଲୋକମାନେ ଦେଖିକି ହସୁଛନ୍ତି। ଆଜି ଗୋଟେ ସିଦ୍ଧାନ୍ତ ନେବେ କି ଅସନ୍ତୁଷ୍ଟ ରୂପକ ଚୋରକୁ ଆମ ଘରୁ ବାହାର କରିଦେବେ, ଈର୍ଷା ରୂପକ ଚୋର ଆମ ଘରୁ ବାହାର କରିଦେବା, ଲୋଭର ଚୋରକୁ ଆମ ଘରେ କେବେ ବି ପଶେଇବାନି, କ୍ରୋଧ ଆଉ କୋପର ଚୋରକୁ କେବେ ବି ଆମ ଘରେ ଆସିବାକୁ ଦେବା ନାହିଁ। କାହିଁକି? କ୍ରୋଧ ହଉ, ଈର୍ଷା ହଉ, ଲୋଭ ହଉ, ଅସନ୍ତୁଷ୍ଟି ହଉ, ଯଦି ଥରେ ଆପଣଙ୍କ ଘରେ ପଶିଗଲେ ଏମାନେ ଆପଣଙ୍କ ଜୀବନର ଖୁସିକୁ ଲୁଟି ନେବେ। ଆସନ୍ତୁ ପ୍ରାର୍ଥନା କରିବା, ସହଭାଗୀ ହୁଅନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଆମେମାନେ କୋଉ ବି ପରିସ୍ଥିତିରେ ଥାଉ ନା କାହିଁକି, ଯଦି ସେଇ ପରିସ୍ଥିତି ମଧ୍ୟରେ ଆମେ ସନ୍ତୁଷ୍ଟ ଅଛୁ, ତାହେଲେ ଆମେ ଆମର ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବୁ। ଅସନ୍ତୁଷ୍ଟ ମନୋଭାବ ଆମ ଜୀବନରୁ ଖୁସିକୁ ଛଡ଼େଇ ନିଏ। ଆନନ୍ଦିତ ନ ରହିଲେ ଆମେ ହୃଦୟରେ ଉପାସନା କରିବା ନାହିଁ, ଆରାଧନା ଉପାସନା କରିପାରିବା ନାହିଁ। ଏକ ସନ୍ତୁଷ୍ଟତାର ଜୀବନ ଆମ ଜୀବନର ମୂଳ ଆଧାର ଅଟେ। ପିତା, ଏହି ପ୍ରକାର ସନ୍ତୁଷ୍ଟି ଆପଣ ଆମକୁ ଦିଅନ୍ତୁ। ଅସନ୍ତୁଷ୍ଟତାକୁ ଦୂର କରନ୍ତୁ, ଲୋଭକୁ ଦୂର କରନ୍ତୁ, ଈର୍ଷା ଆମ ଜୀବନରୁ ଦୂର କରନ୍ତୁ। ପିତା, କୋପ, କ୍ରୋଧ ଏବଂ ବିଭିନ୍ନ ପ୍ରକାର ରାଗ ହିଂସାକୁ ଦୂର କରିଦିଅନ୍ତୁ। ଆଜିଠାରୁ ଆମେ ଆନନ୍ଦିତ ରହିବୁ, ଏହା ଆମକୁ ଶିଖାନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ବାପା, ଆମିନ। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲରେ, ତାମିଲନାଡୁରେ, କନ୍ନଡ଼ରେ, କର୍ଣ୍ଣାଟକାରେ, ମଲୟାଲାମରେ, କେରଳରେ, ଓଡ଼ିଆ ଭାଷାରେ ଓଡ଼ିଶାରେ, ମରାଠୀରେ ମହାରାଷ୍ଟ୍ରରେ, ବେଙ୍ଗଲୀରେ ପଶ୍ଚିମବଙ୍ଗରେ, ପଞ୍ଜାବୀରେ ପଞ୍ଜାବରେ, ଭୋଜପୁରୀରେ ବିହାରରେ, ହିନ୍ଦୀରେ ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁ ଭାଷାରେ ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା? କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା? କାହିଁକି ଏଥିପାଇଁ ଆମେ ଏତେ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ ରୋମୀୟ ମଣ୍ଡଳୀକୁ ପତ୍ର 10 ଅଧ୍ୟାୟ ତାର 13 ପଦ। କାରଣ ଯେ କେହି ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିଥିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ବିଶ୍ୱାସ କରିବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାହା କେହି ଜଣେ ଶୁଣେଇବା ଦରକାର। ଆଉ କେହି ଜଣେ ଶୁଣେଇବା ପାଇଁ ହେଲେ ସେହି ବାକ୍ୟ ଶୁଣେଇବା ଲୋକକୁ କେହି ଜଣେ ପଠାଇବାକୁ ପଡ଼ିବ। କାଲବରୀ ସ୍ୱରକୁ ସାହାଯ୍ୟ କରୁଥିବା ଲୋକମାନେ କ'ଣ କରନ୍ତି ଜାଣନ୍ତି କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରୁଥିବା ଏହି ସନ୍ଦେଶକୁ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ। ଆମର ଠିକଣା କାଲବରୀ, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।